ଟେଷ୍ଟରେ ଇତିହାସ ରଚିଲେ ବୁମ୍ରା, କପିଲ ଦେବ-ଅଶ୍ୱିନ ରେକର୍ଡ ଭାଙ୍ଗିଲେ। ଭାରତର ଦ୍ରୁତ ବୋଲର ଯଶପ୍ରୀତ ବୁମ୍ରା ବିଶାଖାପାଟନମ ଟେଷ୍ଟରେ ବ୍ରିଟିଶ ବ୍ୟାଟ୍ସମ୍ୟାନଙ୍କୁ ପରାସ୍ତ କରିଛନ୍ତି। ସେ ନିଜ ଟେଷ୍ଟ କ୍ୟାରିୟରରେ ଦଶମ ଥର ପାଇଁ 5 ୱିକେଟ୍ ନେଇଛନ୍ତି। ସେ ଚତୁର୍ଥ ୱିକେଟ୍ ନେବା ମାତ୍ରେ 150ତମ ଟେଷ୍ଟ ୱିକେଟ୍ ମଧ୍ୟ ପୂରଣ କରିଥିଲେ। ସେ ଭାରତ ପାଇଁ 150 ଟେଷ୍ଟ ୱିକେଟ୍ ନେଇ 17ତମ ବୋଲର ହୋଇଛନ୍ତି। କେବଳ ଏତିକି ନୁହେଁ, ପଞ୍ଚମ ୱିକେଟ୍ ନେଇ ସେ ରବି ଶାସ୍ତ୍ରୀଙ୍କର 151 ଟେଷ୍ଟ ୱିକେଟ୍ ସହ ସମାନ ହୋଇଛନ୍ତି। ଏହା ସହିତ ବୁମ୍ରା ମଧ୍ୟ ଭାରତ ପାଇଁ ସବୁଠାରୁ କମ୍ ବଲ୍ରେ 150 ଟେଷ୍ଟ ୱିକେଟ୍ ନେବାକୁ ଭାରତୀୟ ବୋଲର ହୋଇଛନ୍ତି। ଏଥିସହିତ ସେ କପିଲ ଦେବଙ୍କର 41 ବର୍ଷ ପୁରୁଣା ରେକର୍ଡ ସହ ମଧ୍ୟ ସମକକ୍ଷ ହୋଇଛନ୍ତି। 1983ରେ ଅହମ୍ମଦାବାଦରେ ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ କପିଲ ଦେବ 83 ରନରେ 9 ୱିକେଟ୍ ନେଇଥିଲେ। ବର୍ତ୍ତମାନ ବୁମ୍ରା ଟେଷ୍ଟ କ୍ରିକେଟର ଦ୍ୱିତୀୟ ଭାରତୀୟ ପେସର ହୋଇପାରିଛନ୍ତି। ସେ କପିଲ ଦେବଙ୍କର 41 ବର୍ଷ ପୁରୁଣା ରେକର୍ଡ ସହିତ ସମାନ ହୋଇଛନ୍ତି। ଏହି ଇନିଂସରେ ସେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍, ଓଲି ପୋପ୍, ଜନି ବେୟାରଷ୍ଟୋ ଏବଂ ବେନ୍ ଷ୍ଟୋକ୍ସଙ୍କୁ ପାଭିଲିୟନ ଫେରାଇ ଦେଇଛନ୍ତି। ସେ ଇନିଂସରେ 15.5 ଓଭର ବୋଲିଂ କରି 45 ରନ୍ 6 ୱିକେଟ୍ ନେଇଥିଲେ। ଇଂଲଣ୍ଡ ଦଳ 253 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ଇନିଂସରେ 396 ରନ୍ ସ୍କୋର କରିଥିବା ଟିମ୍ ଇଣ୍ଡିଆ 143 ରନ୍ ଅଗ୍ରଣୀ ହାସଲ କରିଛି।